ମୋ ନାଁ ପ୍ରତାପ ସାହୁ। ମୁଁ ଜଣେ ଏମିତି ଲୋକଙ୍କ କାମ କରୁଥିବା, ପଶୁପକ୍ଷୀଙ୍କ କାମ କରୁଥିବା ଜଣେ ବ୍ୟକ୍ତି। ଆଉ
ଏଇ ଉଦୁଉଦିଆ ଖରାରେ ଆମେ ମଧ୍ୟ ଟିକେ ପାଣି ଖୋଜିଲା ବେଳକୁ ବ୍ୟସ୍ତ ଅଛୁ। ପଶୁପକ୍ଷୀଙ୍କୁ ସାହାଯ୍ୟ କରିବା ପାଇଁ ଚିନ୍ତାଧାରା କେମିତି ଆସିଲା?
ଏଇଟା ଏବେ ନୁହେଁ, ଦୀର୍ଘ ୩୫ ବର୍ଷ ହେଲାଣି ମୋର ଏ କାମ ଚାଲିଛି। ପ୍ରତ୍ୟେକ ବର୍ଷ ଖରାଦିନରେ, ଖରାଦିନ ହେଲା ମାନେ ସମସ୍ତେ କିଏ ଏସିରେ ଶୋଇଥିବେ, କିଏ ଫ୍ୟାନ୍ ତଳେ ଶୋଇଥିବେ, କିନ୍ତୁ ମୁଁ ସଦାବେଳେ ସକାଳ ୮ଟା ବାଜିଲା ମାନେ ଏଇ ଜିନିଷ ଧରିକି ସିଧା ବାହାରେ ସବୁ ସହରକୁ, କଟକ ହେଉ, ଭୁବନେଶ୍ୱର ହେଉ, ପୁରୀ ହେଉ, ଯେଉଁଠି ମୋର ଇଚ୍ଛା ହେଲା ଚାଲିଲି। ଗଲାବେଳକୁ ଯେଉଁଠି ଦେଖି ବଡ଼ ବଡ଼ ବର ଗଛ ଅଛି, ଓସ୍ତ ଗଛ ଅଛି, ଝାଉଁ ଗଛ ଅଛି, ଯେଉଁଠି ଜଙ୍ଗଲ ଅଛି, ସେ ଜାଗାରେ ମୁଁ ପାଣି ରଖିବା ଆରମ୍ଭ କରେ। ଯେଉଁଟାକି ସବୁ ଜାଗାରେ ଦେଖିବେ ବିଭିନ୍ନ ପ୍ରକାର ଜାଗା ଅଛି ଯେଉଁଠିକି ବରଗଛର କିଛି କୋରଡ଼ ଅଛି, ସେ ବରଗଛ କୋରଡ଼ରେ ଏଇଭଳିଆ ପାତ୍ର ରଖାଯାଏ। ଆଉ କେଉଁଠି ଝୁଲେଇବା ଦରକାର ସେଠି ଏଭଳିଆ ଝୁଲାଯାଏ, କେଉଁଠି ଆଉ କିଛି ଝୁଲେଇବା ଦରକାର ସେଠି ମଧ୍ୟ ଏଇ ବିଭିନ୍ନ ପ୍ରକାର ପାତ୍ର ଅଛି। ବିଭିନ୍ନ ଏରିଆ ୱାଇଜ୍ ବା ଏରିଆ ଯେଉଁ ଭଳିଆ ଯେମିତି ଅଛି ସେଇ ଏରିଆ ୱାଇଜ୍ ସେମାନଙ୍କୁ ଝୁଲାଯାଏ।